ରକ୍ତଦାନ ଜୀବନଦାନ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆୟୋଜିତ ହୋଇଛି ରକ୍ତଦାନ ଅଭିଯାନ। ସ୍ୱେଚ୍ଛାକୃତ ଭାବରେ ସାମିଲ ହୋଇ ରକ୍ତଦାନ କରିବାକୁ ଆହ୍ୱାନ। ଆଜିର ସମୟରେ ଜଣେ ଅସୁସ୍ଥ ବ୍ୟକ୍ତି ପାଇଁ ରକ୍ତ ଯୋଗାଡ଼ କରିବା ବଡ଼ ସମସ୍ୟା ହୋଇଛି, ବିଶେଷ କରି ଖରାଦିନେ। ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଅଭାବ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ଚିନ୍ତାର କାରଣ ପାଲଟେ। ରକ୍ତଦାନ ପରି ସେବା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ରକ୍ତଦାନ ଅଭିଯାନକୁ ସବୁ ବର୍ଗରୁ ଏହାକୁ ସ୍ୱାଗତ କରାଯାଇଛି। ସରକାରୀ ତଥ୍ୟ ଅନୁସାରେ 2024ରେ ରେଡ୍କ୍ରସ୍ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ପୁରା ରାଜ୍ୟରେ 2,41,961 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେବଳ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଧୀନରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା 700। ଅନ୍ୟାନ୍ୟ ଦୁର୍ଘଟଣା, ଡେଲିଭରି କେସ୍ ପାଇଁ ମଧ୍ୟ ରକ୍ତ ଆବଶ୍ୟକ ପଡ଼ିଥାଏ। ତେଣୁ ସରକାରଙ୍କ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ ରକ୍ତର ଆବଶ୍ୟକତାକୁ ପୂରଣ କରିବ ବୋଲି ଆଶା କରାଯାଉଛି। ରକ୍ତ ଅଭାବ ଦୂର କରିବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବେ ସତ୍ତା ହରାଇଛି। ନୂଆ ସରକାର ପ୍ରଥମ ଥର ପାଇଁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆୟୋଜନ କରିଛି ରକ୍ତଦାନ ଅଭିଯାନ।
ରକ୍ତଦାନ କଲେ ଆପଣଙ୍କର ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହୁଏ, ତେଣୁ ସମସ୍ତେ ଆପଣ ରକ୍ତଦାନ କରିବା ଉଚିତ। ଆଉ ଏଇ ବର୍ଷଟା ସ୍ପେସିଆଲି ମୁଁ କହିବା ପାଇଁ ଚାହୁଁଛି, 2025 ହେଉଛି 2025 ମଙ୍ଗଳର ବର୍ଷ। ତେଣୁ ଆପଣମାନେ ଏଇ ବର୍ଷ ନିଶ୍ଚିତ ଭାବରେ ଥରେ ହେଲେ ରକ୍ତଦାନ କରନ୍ତୁ ଆଉ ପ୍ରତି 3 ମାସରେ ଥରେ ରକ୍ତଦାନ କରନ୍ତୁ, ଯାହାଫଳରେ କି ଆପଣ ନିଜେ ସୁସ୍ଥ ରହିବେ। ଆଉ ରକ୍ତଦାନ କଲେ ଆଉ ଗୋଟେ ବଡ଼ ଆମ ଶରୀରରେ ପ୍ରଭାବ ପକାଏ, ଯେଉଁଟାକି ଆମର ବ୍ଲଡ଼ ପ୍ୟୁରିଫାଇ ହୁଏ।
ଆମର ରୋଟାରୀ କ୍ଲବ ଭୁବନେଶ୍ୱର ଇକୋ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର ଏଠି ଆମେ ଅର୍ଗାନାଇଜ୍ କରୁଛୁ। ଆମର ରୋଟେରିଆନ୍ ମେମ୍ବର୍ସ ମାନେ ଆସିଛନ୍ତି, ସ୍ଥାନୀୟ ଲୋକମାନେ ବି ଆସିଛନ୍ତି। ଏଇ ମହତଦାନ ପରି ରକ୍ତଦାନ ଗୋଟେ ଜୀବନ, ମଣିଷର ଜୀବନ ବଞ୍ଚାଉଛି। ଆପରେ ଆଠାରୁ ବଡ଼ ଦାନ କିଛି ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏହି ଆମର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଆଗାମୀ ଦିନରେ ମଧ୍ୟ ଆମେ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବୁ।
ରକ୍ତଦାତା ଏବଂ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଂଗ୍ରହ ହେଉଥିବା ରକ୍ତ କାହାର ଜୀବନ ବଞ୍ଚାଇବା ପାଇଁ ସଞ୍ଜୀବନୀ ସାଜେ। ତେଣୁ ଓଡ଼ିଆ ପକ୍ଷ ଅବସରରେ ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।